ଯାହାକୁ ଖାତିର କରୁନଥିଲେ, ସେ ହିଁ ଭାରତର ଇଜ୍ଜତ ରଖିଲେ। ଯାହାକୁ କୋଳରେ ବସେଇଥିଲେ, ସେମାନେ ସବୁ ଫେଲ୍ ମାରିଲେ। ସଞ୍ଜୁ ସାମସନ ଦେଖାଇଦେଲେ ସେ କ'ଣ କରିପାରନ୍ତି। ସୁଯୋଗ ଦେଉନଥିଲେ, ବାରମ୍ବାର ଅପମାନିତ ହେଉଥିଲେ। ଏକ୍ସଟ୍ରା ଖେଳାଳି ହୋଇ ପଡ଼ିଆ ବାହାରେ ବସୁଥିଲେ। ଭଲ ଭଲ ଟୁର୍ଣ୍ଣାମେଣ୍ଟରୁ ତାଙ୍କୁ ବାହାର କରିଦିଆଯାଉଥିଲା। ଫର୍ମରେ ଥାଇ ବି ତେଲ ମାରୁଥିବା ଖେଳାଳିଙ୍କୁ ସୁଯୋଗ ଦେଉଥିଲା ବିସିସିଆଇ। ହେଲେ ଏବେ ଯାହାଙ୍କୁ ଏତେ ଅବହେଳା କରୁଥିଲେ, ଯାହାଙ୍କୁ ବିସିସିଆଇ ଖାତିର କରୁନଥିଲା, ସେ ହିଁ ଭାରତର ଇଜ୍ଜତ ରଖିଦେଲେ। ତେଲ ମରା ଖେଳାଳି ସବୁ ଫେଲ୍ ମାରିଲେ। ଏକା ଲଢ଼ିଲେ ସଞ୍ଜୁ ସାମସନ। ୱେଷ୍ଟଇଣ୍ଡିଜ୍ର ବୋଲରମାନଙ୍କୁ ଦମଦାର ବ୍ୟାଟିଂରେ ନାକେଦମ କରିଦେଲେ। ଯେଉଁ ଭାରତ ପ୍ରଥମରୁ ୱିକେଟ୍ ହରାଉଥିଲା, ସେହି ଭାରତୀୟ ଦଳକୁ ସେମିଫାଇନାଲରେ ପହଞ୍ଚାଇଦେଲେ ସଞ୍ଜୁ। କାହାକୁ ଛାଡ଼ିଲେ ନାହିଁ ସଞ୍ଜୁ। ସେମିତି ପାଳିକୁ ସମ୍ଭାଳି ମଇଦାନ ଉପରେ ଛିଡ଼ା ହୋଇଥିଲେ। ଗୋଟିଏ ପାଖରୁ ୱିକେଟ୍ ପଡ଼ୁଥିଲା, ଆଉ ଗୋଟିଏ ପାଖରେ ସଞ୍ଜୁ ସମ୍ଭାଳିଥିଲେ। ଧୈର୍ଯ୍ୟର ସହ ନିଜର ଖେଳକୁ ପ୍ରଦର୍ଶନ କରିଥିଲେ। ପ୍ରେସରରେ କେମିତି ଖେଳାଯାଏ ଦେଖାଇ ଦେଇଥିଲେ ସଞ୍ଜୁ। ଓପନିଂରୁ ଆସି ଶେଷ ପର୍ଯ୍ୟନ୍ତ ରହି ମ୍ୟାଚ୍ ନିଜ ନାମରେ କରିଥିଲେ। ଏକା ହିଁ ସବୁ ଶ୍ରେୟର ହକଦାର ହୋଇଛନ୍ତି। ଦେଖାଇ ଦେଇଛନ୍ତି ସେ କ'ଣ କରିପାରନ୍ତି। ବିସିସିଆଇ ତାଙ୍କ ପ୍ରତି କେତେ ଅବହେଳା କରିଛି, ତାଙ୍କ ଖେଳରୁ ସଫା ସଫା ବାରି ହୋଇପଡ଼ୁଛି। ଯଦି ଦେଖିବା, ଭାରତକୁ ସେମିଫାଇନାଲରେ ପହଞ୍ଚାଇଛନ୍ତି ସଞ୍ଜୁ। ୱେଷ୍ଟଇଣ୍ଡିଜ୍କୁ ଦେଇଛନ୍ତି ଚକମା। ସୁପର 8 ମୁକାବିଲାରେ ଭାରତ ୱେଷ୍ଟଇଣ୍ଡିଜ୍କୁ ହରାଇବାର ଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ସୁପର 8ର ଶେଷ ମ୍ୟାଚ୍। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି ଭାରତକୁ 196 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାପରେ ମଇଦାନକୁ ଓହ୍ଲାଇଥିଲେ ଅଭିଷେକ ଏବଂ ସଞ୍ଜୁ। କିନ୍ତୁ ବିଶ୍ୱାସ ଜିତିପାରି ନଥିଲେ ଅଭିଷେକ। ମାତ୍ର 10 ରନ୍ କରି ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏହାପରେ ଇଶାନ କିଶନ ବି ସମାନ 10 ରନ୍ କରି ଆଉଟ୍ ହୋଇଯାଇଥିଲେ। ହେଲେ ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସଞ୍ଜୁଙ୍କ ସହ ଦେଇଥିଲେ ସାଥ, ଯାହାକୁ ନେଇ ସତର୍କ ହୋଇଥିଲେ ସଞ୍ଜୁ। ନିଜର ଖେଳକୁ ବଦଳାଇ ଦେଇଥିଲେ। ଯାହାଙ୍କୁ ଅଣଦେଖା କରୁଥିଲେ, ସେ ହିଁ ଭାରତକୁ ସେମିଫାଇନାଲରେ ପହଞ୍ଚାଇଥିଲେ। 50ଟି ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି 97 ରନ୍ ସଂଗ୍ରହ କରିଥିଲେ ସଞ୍ଜୁ, ଯାହାପରେ ପୁରା ସଞ୍ଜୁଙ୍କୁ ଭାରତ ବାହା ବାହା କରି ପୋତି ପକାଉଛି। ସବୁ ଖେଳାଳିମାନେ ନତମସ୍ତକ ଏବେ ସଞ୍ଜୁଙ୍କ ଆଗରେ। Bureau report, Argus digital.